କାଲି ଜାତି କୁଟୁମ୍ବ ସାହି ପଡ଼ିଶା ସମସ୍ତଙ୍କ ସାଥିରେ ଯାଇଥିଲି ମେଳା ଦେଖିବାକୁ। ତ ମନ ଖାଲି ଗାଦଲୁ ଗାଦଲୁ ହେଉଥିଲା, ଏତେ ଜିନିଷ ପଡ଼ିଥିଲା, ମାନେ ଯଦି କ'ଣ ନେଇଥାନ୍ତି ବସ୍ ଟକ ତାହେଲେ ନଦୀକି ଏତେ ଧରିକି ପଳେଇ ଆସିଥିଲି। ହେଲେ କ'ଣ ହବ, ମୋ ହାତରେ ତ ଟଙ୍କା ନଥିଲା, ନେଇଥିଲେ କ'ଣ କରିଥାନ୍ତି? ଆଉ ମୁଁ ଯାତ୍ରାରେ ବୁଲୁ ବୁଲୁ ଏମିତି ଗୋଟେ ଦୃଶ୍ୟ ଦେଖିଲି, ଆଖି ଖାଲି ଟେରା ହେଇକି ଥେ। ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତେ। ମୁଁ କ'ଣ କହୁଥିଲି କି, କଥାଟା ମୁଁ ସିଧା ସିଧା କହୁଛି ଆପଣମାନଙ୍କୁ। କ'ଣ ବି ସାତ ତଳ ପଙ୍କ ଭିତରେ ଗଭୀର ଗାତ, ଗାତ ଭିତରେ ସିନ୍ଦୁକ ଫରୁଆ ଦେଖେଇବି? ସିଧା କଥା କହିଦେଉଛି ଆପଣମାନଙ୍କୁ। ହ୍ୟାଲୋ, ଆଗ କାଳରେ ସ୍ୱାମୀମାନେ ଯେତେବେଳେ ସ୍ତ୍ରୀମାନେ ଖାଇବାକୁ ଦେବେ, ସ୍ତ୍ରୀମାନେ ଯେତେବେଳେ ସ୍ୱାମୀମାନଙ୍କୁ ଖାଇବାକୁ ଦେବେ, ସେତେବେଳେ ଅନେଇକି ଚାଚକ ଲାଖି ବସିଥିବେ, କ'ଣଟେ ସରିଲା, କ'ଣଟେ ନ ସରିଲା, ଅନେଇକି ବସିଥିବେ। ପଙ୍ଖା ଟିକେ ବିଞ୍ଚି ଦେଉଥିବେ, ଝାଳ ଟିକେ ପୋଛି ଦେଉଥିବେ, ବିଞ୍ଚାମିଞ୍ଚି କରି ସେ ଖାଇସାରିଲା ପର୍ଯ୍ୟନ୍ତ ଅନେଇକି ଥିବେ। ସତ ନା ନାଇଁ? ଅନେଇକି ଥିବେ। ସ୍ୱାମୀ ଯେଉଁ ଭାତ ମୁଠାକ ଛାଡ଼ିକି ଯାଇଥିବ, ସେଥିରେ ପ୍ରସାଦ ଭାବିକି ସ୍ତ୍ରୀମାନେ ଗ୍ରହଣ କରିବେ। ଆଜିକାଲି ତ ଓଲଟା ଯୁଗ ହେଇଗଲାଣି। ମୁଁ ଯାହା ଦେଖିଲି ଯାତ୍ରା ପଦାରେ, ମୋ ଆଖି ଦେଖି କାବା ହେଇଗଲା। ମୁଁ ଏମିତି ଆଖି ଗୁଡ଼ାକ କରିକି ଅନେଇଥିଲି, କ'ଣ ଦେଖିଲା ଏ ନୟନ, କ'ଣ ଦେଖିଲା ଏ ନୟନ, ଖାଲି ଭାବିଲି ଭାବିଲି। ଶୁଣନ୍ତୁ, ଆପଣମାନଙ୍କୁ କହୁଛି କ'ଣ ଗୋଟେ ନିରାଟ କଥା, ନିରାଟ ସତ୍ୟ କଥା, ଯାହା ଆଖିରେ ମୁଁ ଦେଖିଲି ଆପଣମାନଙ୍କୁ ମୁଁ କହିଲି। ହ୍ୟାଲୋ, ମୁଁ ଦେଖିଲି କ'ଣ କି ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥିଲେ, ମାନେ ହେଇଠିକିନା ଯେଉଁ ବଜାର ହାଟ ସବୁ ପଡ଼ିଥିଲା ଦୋସା ଦୋକାନ, ସେଇଠି ନା ଦୋସା ଦୋକାନରେ ଖାଇ ବସିଥିଲେ। ସ୍ତ୍ରୀ ଖାଉଛି, ସ୍ୱାମୀ ଅନେଇକି ବସିଛି। ସ୍ତ୍ରୀ ଖାଇସାରିଲା। ସ୍ତ୍ରୀ ଯେତେବେଳେ ଖାଇସାରିଲା, ସ୍ତ୍ରୀ ଯୋଉ ଛାଡ଼ିକି ଯାଇଥିଲା ଦୋସା, ସେତିକ ସ୍ୱାମୀ ହେଇଥିରେ ତାପରେ ବସିଲା। ତତେ ଯଦି ଭୋକ କରୁଥିଲା ତାହେଲେ 2ଟା ଦୋସା ପ୍ଲେଟ୍ ମଗେଇଲୁନି, ତତେ କି ଲାଜ ଲାଗୁନି? ହେଲେ ଯାତ୍ରା ପଦାରେ ଏତେ ଗହଳିରେ ସବୁ ମାନେ ଯଦି ତମେ ଖାଇଲ, ସାଥି ହେଇକି ଖାଇଥାନ୍ତ, ଗୋଟିଏ ପ୍ଲେଟ୍ରେ ଖାଇଥାନ୍ତ, ଗୋଟିଏ ଖାଇସାରିଥାନ୍ତ, ଆଉ ଗୋଟେ ଅର୍ଡ଼ର କରିଥାନ୍ତ। ମାନ ମର୍ଯ୍ୟାଦା ସବୁ ପଡ଼ିକି ଖାଇସାରିଲୁଣି। ତୁ ଗୋଟେ ମରଦ ଟୋକାଟେ ହେଇକି ସ୍ତ୍ରୀର ଅଇଁଠା ଖାଉଛୁ, ତତେ କି ଲାଜ ଲାଗୁନି? ହଁ, ଏମିତି ଘର ଭିତରେ ଆମେ ବସିଛେ, ସାଥି ହେଇକି ଖାଇଦଉଛେ, ସତ ନା ନାଇଁ? ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି, ମନା କରୁନି। ସାଥି ହେଇକି ସମସ୍ତେ ଖାଉଛନ୍ତି ସ୍ୱାମୀ ସ୍ତ୍ରୀ ମିଶିକି। ତା ବୋଲି ସ୍ତ୍ରୀ ଛାଡ଼ିକି ଯିବ, ସେଇ କଂସାରେ ଆଣିକି ସ୍ୱାମୀ ଭାତ ଖାଇବ? କଳି ଯୁଗ ତ ଶେଷ ଅବସ୍ଥା, କହିବି କ'ଣ, ସବୁଆଡ଼େ ତ ସେମ ଚାଲିଛି, କହିକି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ମାଳିକାରେ ତ ଲେଖା ହେଇଥିଲା, ସବୁ ତ ଲୋକମାନେ ସେଇଆ ପାଳନ କରୁଛନ୍ତି। ଏଥର ସ୍ୱାମୀକି କହୁଥିଲେ ପରମ ଈଶ୍ୱର, ସ୍ୱାମୀ ଦେବତା ମୋର, ଏବେ ଓଲଟା ହେଇଗଲା, ସ୍ତ୍ରୀ ଦେବତା ମୋର, ସ୍ତ୍ରୀ ପରମ ଈଶ୍ୱର ହବ କି କ'ଣ ଏଥର? ଆଉ ଓଲଟା ତ ବହି। ଏଥର ମାର୍କେଟରେ ନୂଆ ବହି ଖେଳିବ, ନୂଆ ବହି ଖେଳିବ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ। ସ୍ତ୍ରୀ କଂସାରେ ସ୍ୱାମୀ ଖାଇଲା, ସ୍ତ୍ରୀ କଂସାରେ ସ୍ୱାମୀ ଖାଇଲା, ସ୍ତ୍ରୀ କଂସାରେ ସ୍ୱାମୀ ଖାଇଲା, ସ୍ୱାମୀ ଖାଇଲା ନା ଇଏ ସ୍ୱାମୀ, ଏଇ ଗୀତ ଏଠୁ ବାଜିବ, ସ୍ୱାମୀ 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 ଗୀତ ବାଜିବ। ସେଠୁ ଓଲଟା କହିବେ, ମୋ ସ୍ୱାମୀ କଂସାରେ ମୁଁ ଖାଇଲେ, ତୋର କ'ଣ ଗଲା? ମୁଁ ଯାହା ଭାବୁଛି, ତାଙ୍କର ସେ ଖାଇଲେ ପିଇଲେ କଲେ, ଆମର କ'ଣ ଯାଇଛି? ଆମେ ଉଣ୍ଡି କାନ୍ଦି। ଆଜିକାଲି ତ ଲୋକମାନଙ୍କର ହେଲା ଉଣ୍ଡିଆଟା, ଉଣ୍ଡିକି ଥିବେ, ସେ ଖାଇଲା କି ପିଇଲା, ଲଗେଇଲା କି ପିନ୍ଧିଲା, କୋଉଠି ବୁଲିଲା, କେମିତି ବୁଲିଲା। ମୋତେ ଲାଗୁଛି ଯାହା ସେ ଭାବିଥିବେ ଯେ କ'ଣ ପାଇଁ ଖାଦ୍ୟ ଗୁଡ଼ାକ ନଷ୍ଟ କରିକି ବାହାରେ ପକେଇବା, କିଛିଟା ପଇସା ବଞ୍ଚେଇବା, ଆଉ ସେ ଖାଦ୍ୟ ହେଇଥିପାଇଁ ତା ସ୍ୱାମୀ ଖାଇ ଦେଇଥିବ କି କ'ଣ, କ'ଣ ପାଇଁ ପକେଇବା ବାହାରେ, ପଇସା ପତ୍ର ଦେଖୁଥିବେ କେମିତି ଟାଇଟ୍ ସିଚୁଏସନ୍ ଚାଲୁଛି ସମସ୍ତଙ୍କର। ଖାଦ୍ୟ ବି ପକେଇବା ଭଲ ନୁହେଁ। ଯେବେ ବି ଖାଆନ୍ତୁ, ଦେଖି ଚାହିଁକି ମାଗନ୍ତୁ, ଦେଖି ଚାହିଁକି ଅର୍ଡ଼ର କରନ୍ତୁ, ଖାଦ୍ୟକୁ ନଷ୍ଟ କରନ୍ତୁନି। ଆପଣମାନଙ୍କୁ କହୁଛି ମୁଁ କାନେ କାନେ, ଖାଦ୍ୟକୁ କେବେ ବି ପକାନ୍ତୁନି କି ନଷ୍ଟ କରନ୍ତୁନି। ଖାଦ୍ୟ ପକେଇବା କି ନଷ୍ଟ, ଯେତିକି ଖାଦ୍ୟ ଆପଣ ନଷ୍ଟ କରୁଛନ୍ତି, ସେତିକି ଖାଦ୍ୟ ଯଦି ଦୁଃଖୀ ରଙ୍କିଙ୍କ ପାଖକୁ ନେଇକି ପହଞ୍ଚିକି ଦେଇପାରିବେ, ତ ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖିବେ, ଭଲ ପାଇବା ଦେବେ, ଆଉ ଆପଣମାନେ ବି ବହୁତ ଖୁସିରେ ରହିବେ।